ଆପଣଙ୍କ ମୁଭିକୁ ନେଇ ମାର୍କେଟରେ ଗୋଟେ ହାଇପ୍ କ୍ରିଏଟ୍ ହେଇସାରିଲାଣି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମୁଭି ପାଇଁ ଏବଂ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ବି ରହିଛି। ଆକୁ ନେଇ କ'ଣ କହିବେ ଏବଂ ଦର୍ଶକମାନଙ୍କୁ କ'ଣ କହିବେ?
ପ୍ରଥମେ ମୁଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏତେ ମାତ୍ରାରେ ଆମର ଯେଉଁ ବି ପ୍ରୋମୋଜ୍ ରିଲିଜ୍ ହେଇଛି ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ, ତାକୁ ଏତେ ମାତ୍ରାରେ ଲାଇକ୍ କରୁଛନ୍ତି, ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନରେ ଯେତେବେଳେ ସିନେମା ପଡ଼ିବ, ସେତେବେଳେ ମୋର ବିଶ୍ୱାସ ଯେ ଦର୍ଶକ ନିଶ୍ଚୟ ମୋ ସାଙ୍ଗରେ ରହିବେ ଏବଂ Romeo Juliet will be a super hit. Shooting ସରିଗଲାଣି, ଆଜି ଗୀତ ଚାଲିଛି। ଅବଭିୟସଲି ଆମେ ଚେଷ୍ଟା କରୁଛୁ ଯେ ଆଜିକା ଏଇ ମଡ଼ର୍ଣ୍ଣ ଥଟ୍ରେ, ମଡ଼ର୍ଣ୍ଣ ଦିନରେ ଯାହା ଚାହାନ୍ତି ମୋ ଭଳିଆ ୟଙ୍ଗ ଟୋକାମାନେ, ତାଙ୍କୁ ସେଇଆ ଦେବାର। ସୋ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଗୀତଟାକୁ ଖୁବ୍ ରିଚ୍ କରିବାର, ମାନେ ହାଇ ପ୍ରୋଫାଇଲ୍ ଗୀତ ଗୋଟେ ଯେମିତି ହେବ, ଯେମିତି ଯିଏ ବି ଗୀତ ଦେଖିବ। ଆମ ଅଡ଼ିଓ ଅଫକୋର୍ସ ବହୁତ ଭଲ ହେଇଛି, thanks two Prema ଭାଇ, ଯିଏକି ଏତେ ସୁନ୍ଦର ମ୍ୟୁଜିକ୍ କରୁଛନ୍ତି, ଏତେ ସୁନ୍ଦର ଗୀତ ସ୍କୋର କରୁଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ ଯେ ଏତେ ମାତ୍ରାରେ ଆମର ଏଇ ଗୀତ ଗୁଡ଼ିକୁ ଗ୍ରହଣ କରିଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ମୁଭି ଦେଖିବେ, ଆପଣଙ୍କ ଫ୍ୟାନ୍ମାନଙ୍କୁ ଆପଣଙ୍କର କ'ଣ କହିବେ?
ଆଗାମୀ ଦିନରେ ଫିଲ୍ମ ପଡ଼ିବ ଏବଂ ଆମର ଚେଷ୍ଟା ଯେ ବହୁତ ବଡ଼ ଆକାରରେ ଆସିବାର। ଆମେ ଟିକେ ଲେଟ୍ରେ ଆସିପାରୁ, because ଫିଲ୍ମଟା ଯେତେବେଳେ ଏତେ ପରିଶ୍ରମ ହେଉଛି, ଏତେ କଷ୍ଟ, ସମସ୍ତେ ମିଶିକି, entire unit, entire team, right from actor, actress, technicians ମାନେ, ଡିରେକ୍ଟର, କଷ୍ଟ୍ୟୁମ୍ ମ୍ୟାନ୍, ଆମର ମେକଅପ୍ ମ୍ୟାନ୍, ସମସ୍ତଙ୍କର ଏଫର୍ଟ ରହିଛି। ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି। ସୋ ଏତେ ଜଣଙ୍କର ଏଫର୍ଟ ଯେତେବେଳେ ରହିଛି, ତ ମୋର ଇଚ୍ଛା ସିନେମା ନିଶ୍ଚୟ ଯେତେବେଳେ ବି ପଡ଼ିବ, ଯେବେ ବି ପଡ଼ିବ, ବହୁତ ଭଲ ଭାବରେ ପଡ଼ିବ, ବହୁତ ବଡ଼ ଆକାରରେ ରିଲିଜ୍ ହେବ ଏବଂ ଦର୍ଶକମାନେ ନିଶ୍ଚୟ ଆସିବେ, ସମସ୍ତେ ଆସିବେ, ଏଣ୍ଟାୟାର ଓଡ଼ିଶା ଆସିବ ଫିଲ୍ମ ଦେଖିବାକୁ ରୋମିଓ ଜୁଲିଏଟ୍।